ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ ସମାରମ୍ଭ 2022 ଆୟୋଜିତ ହୋଇଛି। ଏମ୍ସିଏର ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏକ୍ସଆଇଏମ୍ବିର ପ୍ରଫେସର ଗୋପାଳକୃଷ୍ଣ ନାୟକ ମୁଖ୍ୟ ଅତିଥି ଏବଂ ଇନଫୋସିସ୍ର ଏଭିପି ଦେବାଶିଷ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେଭଳି ଅଧ୍ୟକ୍ଷ ପ୍ରଫେସର ଦେବୀପ୍ରସାଦ ମିଶ୍ର, ନିର୍ଦ୍ଦେଶକ ଡକ୍ଟର ଗଙ୍ଗାଧର ମିଶ୍ରଙ୍କ ସହିତ ଉପାଧ୍ୟକ୍ଷ, ଏମ୍ସିଏ ବିଭାଗର ସଂଯୋଜକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
Because it is a professional subject, professional study, ତେଣୁ ସେଇଥିରେ ତାଙ୍କର ସ୍କିଲ୍ ଗୁଡ଼ାକ ସେମାନେ ଡେଭଲପ୍ କରିବାକୁ ପଡ଼ିବ। Skill, soft skill, hard skill, ସେସବୁ ଡେଭଲପ୍ କରିବାକୁ ପଡ଼ିବ। ଡେଭଲପ୍ କଲେ they will be suitable for the industry. ତାପରେ ଇଣ୍ଡଷ୍ଟ୍ରି will take them. ତେଣୁ ପିଲାଙ୍କୁ ଆଗରୁ ପ୍ରିପେୟାର ହେବାକୁ ପଡ଼ିବ ଯେ ଦେ have two ସେ ସ୍କିଲ୍ ଗୁଡ଼ାକୁ ପ୍ରଥମରୁ ତାକୁ ଟିକେ ପ୍ରାକ୍ଟିସ୍ କରିକି ଡେଭଲପ୍ କରିବାକୁ ପଡ଼ିବ। ସେଇଟାକୁ ତାଙ୍କୁ ଆମେ ସେନ୍ସିଟାଇଜ୍ କରିବୁ।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଇଣ୍ଡଷ୍ଟ୍ରି ଆଉ ଏକାଡେମିଆ ଯେଉଁ ରିଲେସନସିପ୍ଟା ସବୁବେଳେ ରହିବା ଦରକାର, କାହିଁକିନା ଯାହା ଇଣ୍ଡଷ୍ଟ୍ରିର ନିଡ଼୍ ଆଉ ଏକାଡେମିଆ ଯଦି ସେଟାକୁ ପ୍ରୋଭାଇଡ଼ କରିପାରିବ ଅପଫ୍ରଣ୍ଟ, ତେଣୁ ଆମର ପିଲାମାନଙ୍କର କ୍ୟାରିୟର ସେତେ ଭଲ ହେଇପାରିବ। ବହୁତ ଖୁସି ଲାଗୁଛି along with the professors, with the students also.
ଏଇଟା ହେଉଛି ଅଟୋନମସ୍ ଫର୍ଷ୍ଟ ଅଫ୍ ଅଲ୍। ତ ଅଟୋନମସ୍ର ନିଜ ପାଖରେ ଚାନ୍ସ ଥାଏ ସିଲାବସ୍ଟାକୁ ସେମାନେ ତାଙ୍କ ହିସାବରେ ଡିଜାଇନ୍ କରିପାରିବେ। ଆଉ MCA ଯେହେତୁ ଆମକୁ ପ୍ରାକ୍ଟିକାଲ୍ ସ୍କିଲ୍ସ ଉପରେ ବେଶୀ କାମ କରିବାର ଅଛି, ତ ଏଇଠି ନା ପ୍ରାକ୍ଟିକାଲ୍ ସ୍କିଲ୍ସ ଉପରେ ବହୁତ ଡେଭଲପ୍ ପାଇଁ ଆମକୁ ଫୋକସ୍ କରୁଛନ୍ତି। ଆଉ ଏଇ 6 ଦିନ ଭିତରେ ଆମ କ୍ଲାସ୍ ଭିତରେ ସେମାନେ ସଫ୍ଟ ସ୍କିଲ୍ସ ଉପରେ ବି ଆମମାନଙ୍କୁ ବହୁତ ପ୍ରିପେୟାର କରେଇଛନ୍ତି।